ମୋ ନାଁ କ୍ଷୀରାବ୍ଦି ପଟ୍ଟନାୟକ ଆଉ ମୁଁ ଆସିଛି ଭୁବନେଶ୍ୱର ଆଉ ପୁରୀରୁ। ଆଗକୁ ମୁଁ ଲକ୍ଷ୍ୟ ରଖିଛି କି କ'ଣ ମୁଁ ଆକ୍ଟ୍ରେସ୍ ହେବାକୁ ଚାହୁଁଛି ଆଉ IPS officer ବି ଆଉ ମଡ଼େଲ୍ ବି। ମୋ ବାପାଙ୍କର ସ୍ୱପ୍ନ ଅଛି କି ମୁଁ IPS officer ହୁଏ ଆଣ୍ଡ ମୋ ମାମାଙ୍କ ସ୍ୱପ୍ନ ଅଛି କି ମୁଁ ଗୋଟେ ମଡ଼େଲ୍ ହୁଏ ଆଉ ଆକ୍ଟ୍ରେସ୍ ହୁଏ। ତ ମୁଁ ଚାହୁଁଛି କି ମୁଁ ଦୁଇ ଜଣଙ୍କର ସ୍ୱପ୍ନଟା ପୁରା କରେ।
କୋଉ କ୍ଲାସରେ ପଢ଼ୁଛନ୍ତି?
Eighth class.
ଆପଣ ଏଇଟ୍ କ୍ଲାସ୍ ପଢ଼ିକି ଏତେ ସ୍ୱପ୍ନ ଦେଖୁଛନ୍ତି।
ଆଜ୍ଞା।
ତିନିଟା ଯାକ ଆପଣ ହେଇଗଲେ।
ଆଜ୍ଞା, କ'ଣ କହିଲେ?
ଯଦି ତିନିଟା ଯାକ ଆପଣ ହେଇଗଲେ, IPS ବି ହେଇଗଲେ, ଜଣେ ଆକ୍ଟ୍ରେସ୍ ବି ହେଇଗଲେ, ମଡେଲ ବି ହେଇଗଲେ।
ଆଜ୍ଞା।
Thanks କାହାକୁ ଜଣାଇବେ?
ସମସ୍ତଙ୍କୁ ଜଣେଇବି, କାହିଁକିନା ସମସ୍ତେ ମୋ ପଛରେ ଅଛନ୍ତି, ସପୋର୍ଟ କରୁଛନ୍ତି ମୋତେ ସମସ୍ତେ, ସେଥିପାଇଁ।
ଯଦି ଆଜି ଆପଣଙ୍କୁ ଗୋଟେ ଫିଲ୍ମର ଅଫର୍ ଆସେ,
ଆଜ୍ଞା।
କ'ଣ କୋଉ ଅଭିନୟ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ, ନେଗେଟିଭ୍ ନା ପଜିଟିଭ୍?
ପଜିଟିଭ୍।
ପଜିଟିଭ୍।
ଆଜ୍ଞା।
କ'ଣ ସେମିତି କିଛି ଆଗକୁ ଅଛନ୍ତି, ଯାଇଛନ୍ତି କ'ଣ ଅଭିନୟ କ୍ଷେତ୍ରରେ କୌଣସି?
ଯାଇନି, ବଟ୍ ମୋତେ ବହୁତ ସାରା ଅଫର୍ ଆସିଛି, କିନ୍ତୁ ମୋ ପାଠପଢ଼ା ଯୋଗୁଁ ମୋତେ କିଛି କରିବାକୁ ପଡ଼ିନି।
କୋଉଠି କୋଉଠି ଅଫର୍ ଆସିଛି?
କ'ଣ କହିଲେ?
କୋଉଠି କୋଉଠି ଅଫର୍ ଆସିଛି?
ଲାଇକ୍ ବ୍ରାଣ୍ଡ ଆମ୍ବାସେଡର୍ସରୁ ଗୋଟେ ଯାଇକି ଆସିଛି। ଦେନ୍ ଆଫ୍ଟର ମୋତେ ଆସିଛି ଆଡ଼୍ କରିବାର, ସେତିକି।
କେତେ ସମୟ ପାଠ ପଢ଼ନ୍ତି, କେତେ ସମୟ ଇଏ ଉପରେ ଫୋକସ୍ ରଖନ୍ତି?
ପାଠ 2 ଘଣ୍ଟା। ଦେନ୍ ଆଫ୍ଟର ଆଉ ଯାହା ହେଲେ ମୁଁ କରେ ମୋର ସ୍ପୋର୍ଟସ୍, ନହେଲେ ମଡ଼େଲ୍ ପାଇଁ ପ୍ରିପେୟାର କରେ।
ଆପଣଙ୍କର କାହାକୁ ଶ୍ରେୟ ଦେବେ, କାହାକୁ?
ମାନେ ବୁଝିପାରିଲିନି।
ଶ୍ରେୟ କାହାକୁ ଦେବେ, thanks?
ମୋ ମାଆକୁ ଆଉ ମୋ ଫ୍ୟାମିଲି ବାଲାକୁ ଆଉ ମୋ ଡାଡ଼ିଙ୍କୁ ବହୁତ।